ଆଜିଠୁ ବିହାରରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଅଷ୍ଟମ ଥର ପାଇଁ ଇନିଂସ ଆରମ୍ଭ କରିବେ ନୀତିଶ କୁମାର। ଅପରାହ୍ନ 2ଟାରେ ଶପଥ ଗ୍ରହଣ ଉତ୍ସବ। ଉପମୁଖ୍ୟମନ୍ତ୍ରୀ ଭାବରେ ତେଜସ୍ୱୀ ଯାଦବ ନେବେ ଶପଥ। ସରକାର ଗଠନ ପାଇଁ 7ଟି ଦଳର 164 ବିଧାୟକଙ୍କର ରହିଛି ସମର୍ଥନ। ଗଞ୍ଜେଇ ଯାଞ୍ଚ ବେଳେ ଧରାପଡ଼ିଲା ସୁନା ଚୋରା କାରବାର। 20ଟି ସୁନା ବିସ୍କୁଟ ସହ 1 କୋଟି 22 ଲକ୍ଷ ଟଙ୍କା ଜବତ। ପରିବା ବ୍ୟାଗରେ ଯାଉଥିଲା ଟଙ୍କା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରୁ ସିଜ୍ କଲା ଅବକାରୀ ବିଭାଗ। ବ୍ୟକ୍ତିଙ୍କୁ ପଚରାଉଚରା ପରେ ପୁଲିସକୁ କରାଗଲା ହସ୍ତାନ୍ତର। ଆୟକର ଓ ଜିଏସ୍ଟି ବିଭାଗକୁ ଦିଆଗଲା ସୂଚନା। ଛତିଶଗଡ଼ ମୁହାଁ ଅବପାତ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। 12ରେ ସାମାନ୍ୟ କମିବ, 13ରୁ ପୁଣି ବଢ଼ିବ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିବ ପବନ। ସମୁଦ୍ରରେ ଉଠିବ 3ରୁ 4 ମିଟର ଉଚ୍ଚର ଜୁଆର। ଉପରମୁଣ୍ଡରେ ପ୍ରବଳ ବର୍ଷା ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ଫୁଲୁଛି ମହାନଦୀ, ଋଷିକୁଲ୍ୟା, ନାଗାବଳୀ। ବିପଦ ସଂକେତ ଉପରେ ବଂଶଧାରା, ବୈତରଣୀ, କୁଶଭଦ୍ରା ଓ ଜଳକାରେ ବି ବଢ଼ୁଛି ଜଳସ୍ତର। ଆସିପାରେ ବଡ଼ ବନ୍ୟା, ସତର୍କ ରହିଛି ପ୍ରଶାସନ। ପୂଜାପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ ବିବାଦ ବନ୍ଦ ହେଲା। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନକୁ ଦାୟୀ କରିଲେ ସେବାୟତ। ସ୍ୱାଭାବିକ ଚାଲିଛି ଦର୍ଶନ। ପଇତଲାଗି ନୀତି ନେଇ 2019ରୁ ଲାଗି ରହିଛି ବିବାଦ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପ୍ରକାଶ ପାଇଲା ପେଣ୍ଟାଗନ ରିପୋର୍ଟ। ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି ପ୍ରାୟ 80,000 ରୁଷ ଯବାନ। ଭୟଙ୍କର କ୍ଷତିର ସମ୍ମୁଖୀନ ହେଲେଣି ପୁଟିନ ବାହିନୀ। ନାଟୋରେ ଫିନଲାଣ୍ଡ ଓ ସ୍ୱିଡେନର ମିଶିବା ପ୍ରସ୍ତାବ ଘୋଷଣାନାମାରେ ବାଇଡେନଙ୍କ ସ୍ୱାକ୍ଷର। ଖୁବ୍ ଶୀଘ୍ର ୟୁକ୍ରେନରେ ପହଞ୍ଚିବ ଅସ୍ତ୍ରଶସ୍ତ୍ର ବୋଝେଇ ଜାହାଜ। ଭାରତୀୟ ଛାତ୍ରଛାତ୍ରୀଙ୍କ ଲାଗି ଆଶ୍ୱସ୍ତି। ଖୁବ୍ ଶୀଘ୍ର ଚୀନ ପ୍ରତ୍ୟାବର୍ତ୍ତନ କରିପାରି ପାଇବେ ପଢ଼ିବା ସୁଯୋଗ। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ୱାଙ୍ଗ ୱେନବିନଙ୍କ ସୂଚନା। କୋଭିଡ ଯୋଗୁଁ ଫେରି ଆସିଥିଲେ ପ୍ରାୟ 20,000 ମେଡିକାଲ ଛାତ୍ରଛାତ୍ରୀ। ଭବିଷ୍ୟତ ଥିଲା ସଙ୍କଟରେ। ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରସ୍ତୁତ। ସୀମିତ ବିମାନ ସେବା ନେଇ ଆଲୋଚନା।